ଇଏ ଯେଉଁ ମାଛ ଦେଖୁଛନ୍ତି, ଇଏ ଗୋଟେ ହେଉଛି ଭାକୁର ମାଛ। ଏ ମାଛ ଗତ କାଲି ଧରା ପଡ଼ିଛି ସାତକୋଶିଆ ଗଣ୍ଡରୁ, କମଳାଡିହି ନିକଟରେ, ନରସିଂହପୁର କମଳାଡିହି ନିକଟରୁ ଧରା ପଡ଼ିଛି। ଆଉ ଆଜି ଏଇ ମାଛଟି ଆସିଛି, ଭାକୁର ମାଛ ଆସିଛି ଆଠଗଡ଼ ସହରକୁ ଆଉ ଆଠଗଡ଼ ସହରରେ ବିକ୍ରି ହେବାକୁ ଆସିଛି। ଏ ମାଛଟିର ଓଜନ ହେଉଛି ପ୍ରାୟ 22 କେଜି, ଯାହାକି ଗତ ଲଘୁଚାପ ପର୍ଯ୍ୟନ୍ତ ବର୍ଷାରେ ସାତକୋଶିଆରେ ବନ୍ୟା ଜଳ ପଶିବା ପରେ ଉପର ମୁଣ୍ଡକୁ ଉଠି ଆସିଥିଲା ଏଇ ଭାକୁର ମାଛଟି। ଏ ମାଛଟିକୁ ଦେଖିବା ପାଇଁ ଆଜି ଆଠଗଡ଼ ସହରରେ ଗୋପବନ୍ଧୁ ଛକରେ ଥିବା ଦୀପୁ ଦୋକାନରେ ପ୍ରବଳ ଭିଡ଼ ହୋଇଛି ଏବଂ ଲୋକମାନେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି ମାଛକୁ ନେବା ପାଇଁ। ଆର ଓଜନ ବୟାନ କରୁଛି ପ୍ରାୟ 22 କେଜି ହେଇଥିବାର ଭାକୁର ମାଛ। ମୁଁ ଟିକେ ଅନୁରୋଧ କରିବି, ମାଛଟିକୁ ଟିକେ ଟେକିବାକୁ ଚେଷ୍ଟା କରିବେ। ଦୋକାନରେ ଯେଉଁମାନେ ଅଛନ୍ତି, ଟିକେ ଟେକିବାକୁ ଚେଷ୍ଟା କରିବେ ମାଛଟାକୁ। ଦେଖନ୍ତୁ କେତେ ବଡ଼ ମାଛ, ଯାହା କହୁଥିଲେ 22 କେଜି। 22 କେଜିର ଏ ଭାକୁର ମାଛ ଧରା ପଡ଼ିଛି ସାତକୋଶିଆ ଗଣ୍ଡର ନରସିଂହପୁରର କମଳାଡି ନିକଟରୁ। ପ୍ରାୟ ପ୍ରତ୍ୟେକ ଦିନ ଏଇ କମଳାଡି ଅଞ୍ଚଳରୁ ଦୀପୁ ପାଖକୁ ଆସୁଛି, ପ୍ରାୟ ବିଭିନ୍ନ ପ୍ରକାର ମାଛ ଆସୁଛି, ମହାନଦୀ ମାଛ ଆସୁଛି। ଆପଣ ଅନୁମାନ କରୁଥିବେ ଯେ ସାତକୋଶିଆ ଗଣ୍ଡରେ କେଉଁ ପ୍ରକାରର ମାଛ ଅଛନ୍ତି, ଯେଉଁ ରେଟ୍ରେ ମାଛର ଓଜନ ଯାହା ଆଜି ଜଣାପଡ଼ିଛି ଯେ 22 କେଜି ହେବ। ତେଣୁ ଏଥିରୁ ଅନୁମାନ କରାଯାଉଛି ଯେ ମହାନଦୀର ବନ୍ୟା ପାଣି ଆସିଲା ଫଳରେ ମାଛଟି ଧରାପଡ଼ିଛି ନରସିଂହପୁରର। ବର୍ତ୍ତମାନ ମାଛଟି କଟା ହେବା ଅବସ୍ଥାକୁ ଆସିଗଲାଣି, ତାର କାତି ଛଡ଼ାଇବା ହେବା ଆରମ୍ଭ କଲାଣି ଏବଂ ଗ୍ରାହକମାନେ ମଧ୍ୟ ଏଠି ଦୀପୁ ଦୋକାନରେ ଅନାଇ ରହିଛନ୍ତି ମାଛ ନେବା ପାଇଁ। ପ୍ରାୟ 22 କେଜିର ମାଛକୁ ସମସ୍ତଙ୍କର ଲୋଭ ହେବ ନେବା ପାଇଁ। ଏ ମାଛକୁ ନେବା ପାଇଁ ବର୍ତ୍ତମାନ ଏଠି ମଧ୍ୟ ଗ୍ରାହକ ମଧ୍ୟ ରେଡ଼ି ହେଇଗଲେଣି। ଗ୍ରାହକ ଅନାଇ ରହିଛନ୍ତି ମାଛକୁ ନେବା ପାଇଁ। ଗୋଟେ ମାଛଟି ବର୍ତ୍ତମାନ କାତି ଛଡ଼ାଯାଉଛି, କଟା ହେବା ଅବସ୍ଥାକୁ ଆସିଗଲାଣି। ଏ ମାଛ ନିଶ୍ଚିତ ଭାବରେ ବୟାନ କରୁଛି ନରସିଂହପୁର ଅଞ୍ଚଳର କେବଳ କମଳାଡିହି ଅଞ୍ଚଳରେ, ଏ ସାତକୋଶିଆ ଗଣ୍ଡକୁ ଲାଗିଥିବା କମଳାଡିହି ଅଞ୍ଚଳରେ ଏହି ପ୍ରକାର ମାଛ କେବଳ ଦେଖିବାକୁ ମିଳେ ଏବଂ ପ୍ରତ୍ୟେକ ଦିନ ଆଠଗଡ଼ ସହରରୁ କମଳାଡିହିରୁ ଏ ପ୍ରକାର ମାଛ ଆସୁଥିବାର ଜଣାପଡ଼ିଛି। ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି ଗୋଟିଏ 22 କେଜିର ଭାକୁର ମାଛ, ଯାହାକି ଆସିଛି ନରସିଂହପୁରର କମଳାଡିହିରୁ। ସାତକୋଶିଆ ଗଣ୍ଡରୁ ଚାଲି ଆସିଥିଲା କମଳାଡିହି ଅଞ୍ଚଳକୁ, ତ ଧରାପଡ଼ିଛି କମଳାଡିହି ଅଞ୍ଚଳରୁ ପ୍ରାୟ 22 କେଜିର ଭାକୁର ମାଛ। ଆଜି ଦୀପୁ ଦୋକାନରେ ଇଏ କଟା ହେବାକୁ ଯାଉଛି। ଯାହା ଦେଖିବାକୁ ମିଳୁଛି, ବଡ଼ ବଡ଼ ଖାସି ଠାରୁ ମଧ୍ୟ ଏ ଭାକୁର ମାଛର ଓଜନ ବହୁତ ଅଧିକ, କାରଣ 22 କେଜି ଜଣାପଡ଼ିଛି ଏଇ ଭାକୁର ମାଛଟି। ବର୍ତ୍ତମାନ ଏଠୁ ଗ୍ରାହକମାନେ ମଧ୍ୟ ଅନାଇ ରହିଛନ୍ତି ନେବାକୁ, ଏଇ ଭାକୁର ମାଛ ନେବା ପାଇଁ ଅନାଇ ରହିଛନ୍ତି। ଆଉ ଗୋଟିଏ ମାଛ ମଧ୍ୟ ସେହିପରି ଆସିଛି, ଭାକୁର ମାଛ 10 କେଜି ଓଜନର ଆଉ ଗୋଟିଏ ଭାକୁର ମଧ୍ୟ ଆସିଛି। ଦେଖନ୍ତୁ କେତେ ଗୁଡ଼ିଏ ଲୋକ ଲାଗିଛନ୍ତି ବର୍ତ୍ତମାନ ଏଇ ଖାସି ନୁହଁ, ଏଇ ମାଛଟିକୁ, ଭାକୁର ମାଛଟିକୁ କାଟିବା ପାଇଁ। ଦେଖନ୍ତୁ କେତେ ଗୁଡ଼ିଏ ଲୋକ। 22 କେଜି ମାଛକୁ ସହଜେ କାଟିବା ଏତେ ସହଜ କଥା ନୁହଁ। ପ୍ରାୟ 5 7 ଜଣ, 8 ଜଣ ଲାଗିଛନ୍ତି, ନ ଧରିଲେ ଏ ମାଛଟିକୁ କଟାଯାଇ ପାରୁନାହିଁ। ଆଜି ଆଠଗଡ଼ ସହରକୁ ଏ ମାଛ ଆସିଛି ଏବଂ ଏହାକୁ ଦେଖିବା ପାଇଁ ଅନେକ ଲୋକ ମଧ୍ୟ ଗ୍ରାହକ ସାଜିଛନ୍ତି ନେବା ପାଇଁ, ମାଛ ନେବା ପାଇଁ। ଏ ମାଛର ସ୍ୱାଦ ତ କ'ଣ ଥିବ ତା ଆପଣମାନେ ଖାଇସାରିଲା ପରେ ଜାଣିପାରିବେ।